ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ସକାଳର ବ୍ଲଗ୍ ଚାଲିଛି। ଆଉ ଏବେ ଆମର ନାନୀ ବସିକି ଗୁଆ ସବୁ କତୁରଉଛନ୍ତି। ଆଉ ଯେହେତୁ ପଳେଇବି ବୋଲି ଅଛନ୍ତି, ଆଉ ସେଥିଲାଗି ସବୁ ଗୁଆ ଫୁଆ ଗୋଟେ ମାସକ ପାଇଁ ମାନେ ପୁରା ଠିକ୍ଠାକ୍ କରିକି ଯାଉଛନ୍ତି। ବାପାଙ୍କର ଯେହେତୁ ଅଣ୍ଟା ଖରାପ, ସେ ତ ତଳେ ବସିପାରିବେନି, ସେଥିଲାଗି ନାନୀ ସବୁ ଗୁଆକୁ କଟିଂ କରୁଛନ୍ତି। ଆଉ ଏମିତିଆ ସବୁ ଚାଲିଛି। ମୋତେ ତ ବିଲକୁଲ ଗୁଆ କାଟି ଆସେନି। ଆଉ କାଟି ଆସେନି ମାନେ ଗୋଟେ ଗୋଟେ କାଟିଦେବି। ନାନୀ ଯେମିତି କାଟନ୍ତି ପୁଳାଏ ପୁଳାଏ ଏକାଥରକେ, ମୁଁ ସେମିତି କାଟିପାରିବିନି କି ମୋତେ ହୁଏତ ସମୟ ହେଉନି ବୋଲି ମୁଁ ସେଗୁଡ଼ା ଟ୍ରାଏ କରିନି। କିନ୍ତୁ ମୁଁ ଗୋଟେ ଦୁଇଟା ବୋଧେ କରିପାରିବି, ଆଉ ବେଶୀ କରିପାରିବିନି। ଲାଗିଲେ କରିପାରେ, ସମ୍ଭବ ଲାଗୁଛି, କିନ୍ତୁ କେବେ ତ ଏମିତି ପ୍ରୟାସ କରିନି। ଆଉ ଆମର ନାନୀ ପୁରା ଲାଗି ପଡ଼ିଛନ୍ତି ତାଙ୍କ ପିତୃଙ୍କ ସେବାରେ। ଆଉ ଆଜି ହେଲା ଶନିବାର। ଶନିବାରର ସକାଳର ଏଇଟା ବ୍ଲଗ୍ ଚାଲିଛି। ନାନୀ ସବୁ ଏମିତି ବୁଝେଇ ସୁଝେଇ କହୁଛନ୍ତି। ଯେହେତୁ ମାନେ ମୁଁ ବହୁତ ବ୍ୟସ୍ତ ଥିଲି, ସେଥିଲାଗି ମାନେ ଡାଇରେକ୍ଟ ପକାଇ ପାରୁନଥିଲି, ବ୍ୟାକଗ୍ରାଉଣ୍ଡ ଭଏସ୍ ଦେବାକୁ ପଡ଼ୁଛି। ଆଉ ଏମିତିଆ କଥା ସବୁ। ବହୁତ ଦିନ ପରେ ବି ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। କେତେ ଦିନ ହେଲାଣି କରିନଥିଲି। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଆଗକୁ ଯିବାକୁ ଦିଅନ୍ତୁ। ମୁଁ ବହୁତ ଅସୁବିଧା ଭିତରେ ବି ଭିଡ଼ିଓ ମାନେ ବନେଇବାରେ ଚେଷ୍ଟା ଚାଲିଛି ତ, କିନ୍ତୁ ବହୁତ ଦିନ ଆ ଭିତରେ ଗ୍ୟାପ୍ ରହିଯାଇଛି। ମୋ ମନ କିନ୍ତୁ ସେଥିଲାଗି ବହୁତ ଦୁଃଖ ବି ଅଛି। ଏମିତି ତ ମଣିଷଙ୍କର ଥାଏ, ଯେକୌଣସି ମଣିଷ ହେଉନା କାହିଁ, ଦୁଃଖ ସୁଖ ଆଉ ସବୁ ଲାଗି ରହିଥାଏ। ମୋର ସେମିତି ଟିକେ ପରିସ୍ଥିତି ଚାଲିଛି, ସେଥିଲାଗି ମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ମୋ ପାଇଁ ସମ୍ଭବ ହେଉନି। ଆଉ ମୁଁ କହୁଥିଲି କି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆ ଦେହରେ କ'ଣ ନୂଆ କରିବାର ଅଛି, କ'ଣ ଖରାପ ଅଛି, କ'ଣ ଭଲ ଅଛି, ତ ମୁଁ ନିଶ୍ଚିନ୍ତ ଭାବରେ କରେକ୍ସନ୍ କରିବି। ନାନୀ ପୁରା ସବୁ ଗୁଆ ରେଡ଼ି କରିକିରି ଡବାରେ ପସେଇଲେଣି। ଏବେ ଚାଲନ୍ତୁ ଆମର ନେକ୍ସଟ କାମ ସବୁ କ'ଣ ଅଛି ଦେଖିବା। ଆଜିକାର ବ୍ଲଗ୍ରେ ଯାହା ସବୁ ଆମର ରହିବ, ମୁଁ ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଆମର କ'ଣ ସବୁ ଆଗରେ ଅଛି ଦେଖିବା। ଗୋଟେ ଛୋଟ ବ୍ଲଗ୍ ନିହାତି ମୁଁ ବନେଇବି ଆପଣମାନଙ୍କ ପାଇଁ।
ସେଇଠି ନେଇ ପକେଇଦିଅ ନହେଲେ।
ହଁ, ଏଠି ଅପେକ୍ଷା ସେଠି ପକେଇଦେଲେ ଭଲ। ଗାଡ଼ି ଘୋଡ଼ା ସେପଟେ ଯାଉଛି, ସାଡ଼େ ତ ସେ ରାସ୍ତା ନେଇଗଲେ ଆଉ ଭଲ ହୁଅନ୍ତା। ଏଇ ରାସ୍ତା ବୋଉ ଖାଇନି?
ନାଇଁ, ବହୁତ ଇଞ୍ଜେକ୍ସନ୍। ଗଲା ପରଠୁ ଜାଣ ଟିକେ ଖରା ହେଇଛି ଆଉ।
ସକାଳେ ଯିଏ ଉପୁଡ଼ା ହେଇଥିଲା ବି ଶୁଖିଯାଉ।
ଆଉ ଉପରେ ଅଛି।
ଏଗୁଡ଼ାଟା ବିରି ସରିଗଲା, ମୁଗ ପୋଡ଼ା ହବ। ହେଇନଥିଲା, କ'ଣ ହଉଛି, ଯାହା ହଉ ଅଳ୍ପ ଅଳ୍ପ କରିକି ନେଇ ଆସିବ।
ଇଞ୍ଜେକ୍ସନ୍ ବହୁତ ଦେଇଦେ।
ଖାଇଦେ ଧନ।
କଲରା ଭଜାଟା ବଢ଼ିଆ ହେଇଛି।
ହାଁ।
କଲରା ଭଜା।
ଅଳ୍ପ କଲରା ମଜା ଭଜା, ଛୋଟ କଲରା।
ଖାଇ ଖାଇ ଚାଲ।
ମୋ ଝିଅ କହିବ ମଝିରେ ମଝିରେ, ବବି ନାନୀ ଘରକୁ ଟିକେ ବାବା ଚାଲୁନ ଯିବା ନୁହଁ।
ଯାଉ ଯାଉ ଚାଲି ସବୁ ଯାଉଛି।
ଘରେ ଭଲ ଲାଗୁନି ଆଉ କହିବ।
ଗହଳି ମହଳି ଜାଗାକୁ ଯିବା ପସନ୍ଦ ନୁହଁ। ଗହଳି ମହଳି ଜାଗାକୁ ଯିବା ପସନ୍ଦ ନୁହଁ।
ପସନ୍ଦ ନୁହଁ।
ବବି ନାନୀ ଟିକେ ଶାନ୍ତ କରିକି ଯିବାକୁ ଇଚ୍ଛା ହଉଛି।
ଯାଉଛି ତ ଗାଧେଇ ହେଇକି, ଆଦାୟ ହେଇଯାଉ ମୁଗ ମାଣେ ଖଣ୍ଡେ।
ବବି, ତମ ଘରେ ତ ଗରମ ହଉଥିବ।
7-8 ଦିନ ଲାଗିବ ଉପାଡ଼ିବାକୁ।
ବବି।
ମିଲିଆ ପକେଇବନି।
ବବି, ତମ ଘରେ ଗରମ ହଉଥିବ ନା?